ଦୃଷ୍ଟିହୀନ ଜୁଡୋ ଖେଳରେ ସ୍ୱର୍ଣ୍ଣ ପଦକ ଜିତି ଲକ୍ଷ୍ନୌରେ ଚମକିଲେ ଓଡ଼ିଶାର କଳାହାଣ୍ଡି ଜିଲ୍ଲାର ଓଡ଼ିଆ ପୁଅ ମୋହନ ସାହୁ। ଇଣ୍ଡିଆନ୍ ବ୍ଲାଇଣ୍ଡ୍ ଆଣ୍ଡ୍ ପାରା ଜୁଡୋ ଆସୋସିଏସନ୍ ପକ୍ଷରୁ ସର୍ବଭାରତୀୟ ସ୍ତରରେ ଖେଳାଯାଉଥିବା ଦୃଷ୍ଟିହୀନ ଜୁଡୋ ପ୍ରତିଯୋଗିତାରେ ଓଡ଼ିଶାର କଳାହାଣ୍ଡି ଜିଲ୍ଲାରୁ ଅଂଶଗ୍ରହଣ କରିଥିବା ଓଡ଼ିଆ ଯୁବକ ମୋହନ ସାହୁ ଇତିମଧ୍ୟରେ ସ୍ୱର୍ଣ୍ଣ ପଦକ ହାସଲ କରି ଓଡ଼ିଶା ପାଇଁ ଗର୍ବ ଓ ଗୌରବ ଆଣିଦେଇଛନ୍ତି। 19 ବର୍ଷୀୟ କମ୍ ଦୃଷ୍ଟିହୀନ ଯୁବପିଢ଼ିଙ୍କୁ ନେଇ ଖେଳାଯାଉଥିବା ଏହି ପ୍ରତିଯୋଗିତାରେ ଦେଶରେ ପ୍ରାୟ ସମସ୍ତ ରାଜ୍ୟରୁ 300 ଦୃଷ୍ଟିହୀନ ଯୁବକ ଅଂଶଗ୍ରହଣ କରିଛନ୍ତି। ତେବେ ଓଡ଼ିଶାରୁ ପ୍ରଥମ ଥର ପାଇଁ ପାଞ୍ଚ ଜଣ ଦୃଷ୍ଟିହୀନ ଯୁବକମାନେ ଏହି ଜୁଡୋ ପ୍ରତିଯୋଗିତାରେ ମନୋନୀତ ହୋଇ ଖେଳିବା ପାଇଁ ଯାଇଛନ୍ତି। ସେଥିମଧ୍ୟରୁ ରାଜସ୍ଥାନ, ପଞ୍ଜାବ, ତାମିଲନାଡୁ ଓ ଜାମ୍ମୁ କାଶ୍ମୀରର ପ୍ରତିଯୋଗୀମାନଙ୍କୁ ଅନାୟାସରେ ହରାଇ କଳାହାଣ୍ଡିର ଦୃଷ୍ଟିହୀନ ଯୁବକ ମୋହନ ସାହୁ ସ୍ୱର୍ଣ୍ଣ ପଦକ ହାସଲ କରିବାରେ ସକ୍ଷମ ହୋଇଛନ୍ତି। ତେବେ ଏହି ଖୁସି ଖବର ଆମ ରାଜ୍ୟ ଓଡ଼ିଶାରେ ପହଞ୍ଚିବା ପରେ କଳାହାଣ୍ଡି ସମେତ ସମଗ୍ର ରାଜ୍ୟରେ ଖୁସିର ଲହରୀ ଖେଳିଯାଇଛି। ବ୍ୟୁରୋ ରିପୋର୍ଟ, ONM news.